ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ପକ୍ଷରୁ ଅଁଳା ବେରେଣୀ ଫରେଷ୍ଟ ସେକ୍ସନ ଅନ୍ତର୍ଗତ କଦଳୀପାଳ ଡ୍ୟାମ୍ରେ ପକ୍ଷୀ ଗଣନା ଓ ଏହାର ସୁରକ୍ଷା ଉପରେ ମକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆଜି ଆମର ବନ ବିଭାଗ ତରଫରୁ ମୋକ୍ ସେନ୍ସସ୍ କରାହେଉଛି। ୱାଟରଫାଉଲ୍ ମାନଙ୍କର ବା ବାର୍ଡ଼ ସେନ୍ସସ୍ ମୋକ୍ ସେନ୍ସସ୍ କରାହେଉଛି। ବା ଓଡ଼ିଶା ସରକାର ବନ ବିଭାଗ PCF wild ଲାଇଫ୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ରାଜ୍ୟରେ ମୋକ୍ ସେନ୍ସସ୍ କରାହେଉଛି, ଯାହାକି ଏଠି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ, ମିଡ଼ିଆ ପର୍ସନ୍, ସାମ୍ବାଦିକ ବନ୍ଧୁମାନଙ୍କୁ ନେଇ ଆମେ ଆଜି ଗୋଟେ ମୋକ୍ ସେନ୍ସସ୍ କରିଥିଲୁ। ଏଠି ଆଲୋଚନା ଆଶ୍ରମ ସ୍କୁଲର ଛାତ୍ରମାନେ ଉପସ୍ଥିତ ଥିଲେ, ସାର୍ ଉପସ୍ଥିତ ଥିଲେ ତାଙ୍କର, ଏବଂ ଆମର ମିଡ଼ିଆ ବନ୍ଧୁମାନେ ଉପସ୍ଥିତ ଥିଲେ, ଆଉ ଆମର ଷ୍ଟାଫ୍ ମାନେ ବି ଉପସ୍ଥିତ ଥିଲେ। କେମିତି ଆମେ ପକ୍ଷୀ ଗଣନା କରାଯିବ, ସେଇଥିରେ ପିଲାମାନଙ୍କୁ ବୁଝା ହେଇଥିଲା, ମିଡ଼ିଆ ପର୍ସନମାନଙ୍କୁ ଆୱାରନେସ୍ କରାହେଇଥିଲା। ଆମର ଏ ବର୍ଷ 18 ଜାନୁଆରୀ 2025ରେ ଆମର ହେବାକୁ ଅଛି ଆମର ଏଇ ସେନ୍ସସ୍ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ।
କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜର କୈଳାସ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଆଲୁଅ ଝରଣ ଆଶ୍ରମ ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ମକଡ୍ରିଲ ବ୍ୟବସ୍ଥା କରାଯାଇଛି, ଯାହା ଆଗାମୀ 18 ତାରିଖରେ ରାଜ୍ୟରେ ହେବାକୁ ଥିବା ପକ୍ଷୀ ଗଣନା ପୂର୍ବରୁ ସଚେତନତା ବାର୍ତ୍ତା ପାଇଁ ବେଶ୍ ଉପଯୋଗୀ ବୋଲି ରେଞ୍ଜର ପ୍ରକାଶ କରିଛନ୍ତି।
ଧନ୍ୟବାଦ ଦେବି ପଶ୍ଚିମାଞ୍ଚଳ ରେଞ୍ଜର ରେଞ୍ଜ ଅଫିସରଙ୍କୁ। ସେ କାମାକ୍ଷାନଗର ତରଫରୁ ଆମ ଛାତ୍ରଛାତ୍ରୀମାନଙ୍କୁ ଏଠାକୁ ଆଣି ଗୋଟେ ଫିଲ୍ଡ ଟ୍ରିପ୍ର ସୁଯୋଗ ଦେଇଛନ୍ତି। ଏଠାରେ ପ୍ରବାସୀ ପକ୍ଷୀମାନଙ୍କର ଯେଉଁ ପକ୍ଷୀ ପ୍ରବାସ ରହିଛି, ସେ ବିଷୟରେ ବିସ୍ତୃତ ଧାରଣା ଦେଇଥିଲେ। ଆଉ ଆଜି ଯେଉଁ ମକ୍ ସେନ୍ସସ୍ ରହିଥିଲା ବାର୍ଡ଼ମାନଙ୍କର, ଆମର ବର୍ତ୍ତମାନ ଯେଉଁ ଚ୍ୟାଲେଞ୍ଜ ରହିଛି, ପରିବେଶ ସନ୍ତୁଳନ ଯେଉଁଟାକି ବ୍ୟାଘାତ ହେଉଛି ବା ଆଗାମୀ ଦିନରେ ଜୈବମଣ୍ଡଳର ସୁରକ୍ଷା, ସେ ବିଷୟରେ ପିଲାମାନଙ୍କୁ ବିସ୍ତୃତ ସୂଚନା ଦେଇଥିଲେ ଯେ ଆମେ କେମିତି ଜୀବଜନ୍ତୁଙ୍କର ସୁରକ୍ଷା ରଖିବା, ପକ୍ଷୀଙ୍କୁ ସୁରକ୍ଷା ରଖିବା ଏବଂ ଜଙ୍ଗଲ ସୃଷ୍ଟି କରିବା। ଏ ବିଷୟରେ ଧାରଣା ଦେଇ ପିଲାମାନଙ୍କ ମଧ୍ୟରେ ଦୃଢ଼ୀକରଣ କରାଯାଇଥିଲା।
ପରିବେଶ ସନ୍ତୁଳନରେ ପକ୍ଷୀଙ୍କ ସହିତ ବନ୍ୟଜନ୍ତୁଙ୍କ ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଦେଶାଗତ ପକ୍ଷୀ ଏବଂ ଦେଶୀୟ ପକ୍ଷୀଙ୍କ ସୁରକ୍ଷା ସହ ଗଣନା ଆବଶ୍ୟକତା ରହିଛି। ଏଥିପାଇଁ ସଚେତନତା ସହ ସମସ୍ତଙ୍କ ସହଯୋଗ ଲୋଡ଼ା ରହିଛି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।